ଭାରତୀୟ କ୍ରିକେଟ ଦଳର ଦକ୍ଷ ଖେଳାଳି ବିରାଟ କୋହଲି ସବୁବେଳେ କୌଣସି ନା କୌଣସି କାରଣରୁ ଚର୍ଚ୍ଚାରେ ଥାନ୍ତି। ବର୍ତ୍ତମାନ ସେ 2026 ଆଇପିଏଲ୍ ସିଜନ୍ ଯୋଗୁଁ ଯଥେଷ୍ଟ ଦୃଷ୍ଟି ଆକର୍ଷଣ କରୁଛନ୍ତି। କିନ୍ତୁ ଏଥର ତାଙ୍କର ଚର୍ଚ୍ଚାରେ ଆସିବାର କାରଣ ସମ୍ପୂର୍ଣ୍ଣ ଭିନ୍ନ। ଏହା ଏକ ଚମତ୍କାର ଇନିଂସ ନୁହେଁ, ବରଂ ଏକ ଲାଇକ୍, ଯାହା ଏବେ ବିବାଦ ସୃଷ୍ଟି କରିଛି। ପ୍ରଶଂସକ ତାକୁ ଟ୍ରୋଲ୍ କରୁଥିବା ବେଳେ ଅଭିନେତ୍ରୀ ଅମୀଷା ପଟେଲ କୋହଲିଙ୍କୁ ସମର୍ଥନ କରିଛନ୍ତି। ବିରାଟ କୋହଲି ଜଣେ ଜର୍ମାନ ମଡେଲ ତଥା ଇନଫ୍ଲୁଏନ୍ସର ଲିଜା ବ୍ଲିଙ୍କଙ୍କୁ ଇନଷ୍ଟାଗ୍ରାମରେ ପୋଷ୍ଟ କରାଯାଇଥିବା ଏକ ଫଟୋକୁ ଲାଇକ୍ କରିଥିଲେ। ଏହି କାର୍ଯ୍ୟ ତୁରନ୍ତ ସୋସିଆଲ ମିଡିଆରେ ପ୍ରଶଂସକମାନଙ୍କ ମଧ୍ୟରେ ହଇଚଇ ସୃଷ୍ଟି କରିଥିଲା। କିଛି ସମୟ ମଧ୍ୟରେ ଏହି ଲାଇକ୍ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆଲୋଚନାର ଏକ ଚର୍ଚ୍ଚିତ ବିଷୟ ପାଲଟିଥିଲା। ଅମୀଷା ପଟେଲ ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ଜଣେ ସେଲିବ୍ରିଟି କାହାର ଫଟୋକୁ ପସନ୍ଦ କରିପାରିବେ ନାହିଁ କାହିଁକି? ମୁଁ ବୁଝିପାରୁନାହିଁ। କିଛି ପସନ୍ଦ କରିବା କ'ଣ ପାପ? ଏହା ତାଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ, ସେ ଯାହା ଚାହାନ୍ତି ତାହା ପସନ୍ଦ କରିବେ। ତାଙ୍କ ଅଧିକାର। ଲୋକମାନେ କେବଳ ଟ୍ରୋଲ୍ କରିବା ଜାଣନ୍ତି। ସେମାନଙ୍କର ଅନ୍ୟ କୌଣସି କାମଧନ୍ଦା ନାହିଁ। ଏହା ପ୍ରଥମ ଥର ନୁହେଁ ବିରାଟ କୋହଲି କାହାର ଫଟୋ ଲାଇକ୍ କରି ଟ୍ରୋଲର ଶିକାର, ସମାଲୋଚନା ଶିକାର ହୋଇଛନ୍ତି। ପୂର୍ବରୁ ସେ ଅଭିନେତ୍ରୀ ଅବନୀତି କୌରଙ୍କ ଏକ ଫଟୋକୁ ଲାଇକ୍ କରି ମଧ୍ୟ ଚର୍ଚ୍ଚାରେ ଆସିଥିଲେ।